ସନ୍ଧ୍ୟା ସମୟର ଜୟ ଜଗନ୍ନାଥ ଟିଭିର ସାନ୍ଧ୍ୟ ଅଧିବେଶନକୁ ଆପଣମାନଙ୍କୁ ଶୁଭେଚ୍ଛା, ସୁସ୍ୱାଗତ। ଦର୍ଶନ କ୍ରମରେ ଆମେ ସିଂହଦ୍ୱାରର ପରିବେଶ ଭିତରେ ଏବଂ ସିଂହଦ୍ୱାରର ଗୁମୁଟ ଭିତରେ, ଗୁମୁଟର ପରିବେଶ ଭିତରେ ଆମେ ରହିଛେ। ପୂର୍ବ ଦିଗର ଦର୍ଶନ କ୍ରମରେ ଆମେ ପ୍ରଥମେ ତ ଶ୍ରୀମନ୍ଦିରର ଶ୍ରୀବତ୍ସଖଣ୍ଡଶାଳର ସମ୍ପନ୍ନ ଦର୍ଶନ ଆମେ ପ୍ରାପ୍ତ ହେଉଛେ। ଯେଉଁ କ୍ଷେତ୍ର, ଯେଉଁ ତୀର୍ଥ ସ୍ଥାନ ଅତୀବ ପବିତ୍ର, ପୁରାଣ ଶାସ୍ତ୍ର ମାନଙ୍କରେ ତାହା ବର୍ଣ୍ଣିତ ଦେଖିବାକୁ ମିଳିଥାଏ। ଏଭଳି ଏକ ଭାରତବର୍ଷର ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ ସ୍ଥାନ, ଯେଉଁ ତୀର୍ଥକୁ ବା ଯେଉଁ ସ୍ଥାନକୁ ଆସିଲେ ତୀର୍ଥର ପୁଣ୍ୟତା ମିଳିଥାଏ, ଦେବତାଙ୍କ ଦର୍ଶନରେ ପୁଣ୍ୟତା ମିଳିଥାଏ, କ୍ଷେତ୍ର ପ୍ରଦକ୍ଷିଣର ପୁଣ୍ୟତା ମିଳିଥାଏ। ସେଇ କ୍ଷେତ୍ର ହେଉଛି ପ୍ରଭୁଙ୍କର ଜଗନ୍ନାଥଙ୍କର କ୍ଷେତ୍ର। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥ ଯା ଚରଣରେ ରହିଛନ୍ତି, ସେ ଚରଣ ହେଉଛି ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦ ବା ଚରଣ ବୋଲି କୁହାଯାଏ। ଶ୍ରୀଚରଣ ପ୍ରଭୁଙ୍କର ଶ୍ରୀ ଜଗନ୍ନାଥ, ଶ୍ରୀ ପୟର, ଶ୍ରୀ ନୟନ, ଶ୍ରୀ ଅଧର, ଶ୍ରୀ ଉଦର, ଶ୍ରୀ ମସ୍ତକ, ଶ୍ରୀ ଅଙ୍ଗ, ଶ୍ରୀଯୁକ୍ତ ପ୍ରତ୍ୟେକ ଅଙ୍ଗର ରହିଥାଏ ପ୍ରଭୁଙ୍କର। ସେଇ ଶ୍ରୀ ଚରଣାରବିନ୍ଦ ତଳେ ଯାହାଙ୍କର ସକଳ ତୀର୍ଥ ରହିଥାଏ, ସେ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ ନାୟକ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଜଗନ୍ନାଥ। ଯେଉଁ ତୀର୍ଥ କରିବା ପାଇଁ କି ମନରେ ଭାବନା ଆସିଥାଏ ଏବଂ ତୀର୍ଥ କରିଥାନ୍ତି ମଧ୍ୟ ତୀର୍ଥଯାତ୍ରୀ ସ୍ୱରୂପରେ। ଆମର ଜୀବନ ଯାତ୍ରା ଭିତରେ ତୀର୍ଥଯାତ୍ରା ମଧ୍ୟ ରହିଥାଏ। ଜୀବନଯାତ୍ରା ଭିତରେ ତୀର୍ଥଯାତ୍ରା ନ ଆସିଲେ ଜୀବନର ସାର୍ଥକତା ହେଇନଥାଏ, ଜୀବନର ମୂଲ୍ୟବୋଧ ଆସିନଥାଏ, ଜୀବନର ସର୍ବସ୍ୱ ଯେଉଁ କୁହାଯାଏ ପ୍ରାପ୍ତି ଆସିନଥାଏ। ତେଣୁ ଜୀବନଯାତ୍ରାରେ ତୀର୍ଥଯାତ୍ରା ଏକ ଅଙ୍ଗ। ତୀର୍ଥଯାତ୍ରା କରିବା ପାଇଁକି ମଧ୍ୟ ପରିଣତ ବୟସ ଗୋଟିଏ ରହିଥାଏ। କାହିଁକି ତୀର୍ଥଯାତ୍ରା କରନ୍ତି ନା, ତୀର୍ଥଯାତ୍ରା ଦ୍ୱାରା ବ୍ୟକ୍ତି ହୃଦୟରେ ବିବେକ ବୈରାଗ୍ୟ ଭାବ ଉତ୍ପନ୍ନ ହୁଏ। କାହିଁକି ଆମେ ତୀର୍ଥଯାତ୍ରା କରିଥାଉ? ତୀର୍ଥଯାତ୍ରା ଯେ ସନାତନ ହିନ୍ଦୁ ଧର୍ମରେ ଆଦୃତ ତାହା ନୁହଁ, ଅନ୍ୟାନ୍ୟ ଧର୍ମାବଲମ୍ବୀମାନଙ୍କ ଭିତରେ ମଧ୍ୟ ତୀର୍ଥଯାତ୍ରା ରହିଥାଏ। ତେଣୁ ପ୍ରତ୍ୟେକ ଧର୍ମରେ ତୀର୍ଥଯାତ୍ରାର ବିଧି ରହିଛି। ତୀର୍ଥଯାତ୍ରା, ତୀର୍ଥସ୍ଥାନ, ତୀର୍ଥ ଗୁରୁଙ୍କର ସାନ୍ନିଧ୍ୟ, ଭଗବତ ବୋଧ, ଦେବଦର୍ଶନ, ଦାନାଦି କର୍ମ ଦ୍ୱାରା ହିଁ ମନ ନିର୍ମଳ ହୋଇଥାଏ। ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି ଭକ୍ତମାନେ। କାହିଁକି ଆସୁଛନ୍ତି ନା, ତାଙ୍କର ମନକୁ ଟିକେ ପବିତ୍ର କରିବେ, ମନକୁ ଟିକେ ନିର୍ମଳ କରିବେ। ଭଗବାନଙ୍କର ଦର୍ଶନ ପାଇଗଲେ ମନ ନିର୍ମଳ ହେଇଯାଏ, ମନ ସ୍ୱଚ୍ଛ ହେଇଯାଏ, ମନ ଶାନ୍ତି ହେଇଯାଏ, ହୃଦୟ ପବିତ୍ର ହେଇଯାଏ। ବର୍ଷ ସରି ସରି ଆସିଲା, ପୁରୁଣା ବର୍ଷ ହେଇଗଲା ଇଏ 2024 ସରି ସରି ଆସିଲାଣି। କାଲି ହେଉଛି 31 ତାରିଖ, ବର୍ଷର 2024ର ଶେଷ ଦିନଟି କାଲି। ବର୍ଷ ସରିଗଲା, କିନ୍ତୁ ଆମର ଇଂରାଜୀ ନବବର୍ଷ ଇଏ, ଓଡ଼ିଆ ନବବର୍ଷ ରହିଛି। ଆମ ବର୍ଷ ଆରମ୍ଭ ଅଲଗା ତିଥି, ଅଲଗା ଦିବସ। ତେଣୁ ଯାହାହେଲେ ବି ଆମେ ଡିସେମ୍ବର 31 ଆସିଗଲେ ଆମର ବର୍ଷ ସରିଗଲା ବୋଲି ଆମେ ଗ୍ରହଣ କରିଥାଉ, ସ୍ୱୀକାର କରିଥାଉ। ଭକ୍ତଙ୍କର କେତେ ଆଶା ଆକାଂକ୍ଷା, କେତେ ସ୍ୱପ୍ନ ମନ ଭିତରେ ରଖିଛନ୍ତି। କିଏ ଆଗୁଆ ଆଗୁଆ ଆସିକି ପ୍ରଭୁଙ୍କୁ ଦର୍ଶନ କରିଦେଉଛନ୍ତି, କିଏ ଇଂରାଜୀ ନବବର୍ଷ ହେଲେ ଆସିବେ ଦର୍ଶନ କରିବେ, କିଏ ଗହଳକୁ ଡରି ଆଗୁଆ ପଳେଇ ଆସୁଛନ୍ତି। ଏମିତି ସମସ୍ତେ ସମସ୍ତଙ୍କର ଉଦ୍ଦେଶ୍ୟ ହେଉଛି ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା। କିଏ କହେ ବର୍ଷର ଶେଷରେ ପ୍ରଭୁଙ୍କୁ ଦର୍ଶନ କରିବି, କିଏ କହେ ବର୍ଷର ଆରମ୍ଭରେ ପ୍ରଭୁଙ୍କୁ ଦର୍ଶନ କରିବି। କିନ୍ତୁ ଦର୍ଶନ ଥାଏ ମନ ଭିତରେ।
ଦର୍ଶନରେ ଥାଏ ଲକ୍ଷ୍ୟ। ସେ ପୁରୁଣା ବର୍ଷ କ'ଣ, ନୂଆ ବର୍ଷ କ'ଣ, ଲକ୍ଷ୍ୟ ଥାଏ ମୁଁ ପ୍ରଭୁଙ୍କୁ ଦର୍ଶନ କରିବି। ପ୍ରଥମେ ଅନ୍ତର ଭିତରେ ସେ ପ୍ରଭୁଙ୍କୁ ଚିନ୍ତା କରିଥାଏ, ଅନ୍ତର୍ଯାମୀ। ମନ ଭିତରେ ଭାବନା ଆସିଥାଏ ମୁଁ କ୍ଷେତ୍ରକୁ ଯିବି। ମାନସ ପଟରେ ଆଗ ଚିନ୍ତା ଆସିଥାଏ। ଆଗ ଭାବନା ଆସିଲେ, ମାନସିକ ସ୍ତରରେ ପ୍ରସ୍ତୁତ ହେଲେ କ୍ଷେତ୍ରକୁ ଆପେ ଆପେ ସେ ଆସିଥାଏ। ସିଂହଦ୍ୱାରର ଦୃଶ୍ୟ ଆମେ ଦେଖୁଛେ। ବଡ଼ ଛତା ମଠ, ରାମଦୟା ପରିଷଦ, ଏମିତି ଅନେକ 22 ପାବଛ, ଆନନ୍ଦ ବଜାର ସମେତ ସ୍ନାନ ମଣ୍ଡପ। ପ୍ରତ୍ୟହ ପ୍ରତିଦିନ ଏ ଦର୍ଶନୀୟ ସ୍ଥାନ ଆମେ ଦର୍ଶନ କରୁ। ଦର୍ଶନୀୟ ସ୍ଥାନ ଗୋଟିଏ, ତୀର୍ଥସ୍ଥାନ ଗୋଟିଏ। ଯେଉଁଠିକି ଯିବେ, ତୀର୍ଥସ୍ଥାନକୁ ଯାଆନ୍ତୁ କିମ୍ବା ତୀର୍ଥ ଗୁରୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ କିମ୍ବା ଭଗବତ ବୋଧ ହଉ, ଦେବଦର୍ଶନ କରନ୍ତୁ, ନାନାଦି ପ୍ରକାର କର୍ମ ଦ୍ୱାରା ମନ ନିର୍ମଳ କରନ୍ତୁ। ମନକୁ ଟିକେ ନିର୍ମଳ କରିବା ପାଇଁ, ମନ ନିର୍ମଳ ହେଲେ କ'ଣ ହେବ? ମନ ନିର୍ମଳ ହେଲେ ଆତ୍ମଶକ୍ତି ବୃଦ୍ଧି ପାଇବ, ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ସତ ଚିନ୍ତା ଭାବନା ଜାଗ୍ରତ ହେବ। ଏ ପରିକ୍ରମା ମାର୍ଗରେ ସନ୍ଧ୍ୟା ସମୟରେ ଭକ୍ତମାନେ ଏଠି ବସିଥାନ୍ତି। ଏ ଯେଉଁ ସ୍ଥାନରେ ଆସି ବସିକି କେବଳ ନୀଳଚକ୍ରଙ୍କୁ ସେ ଦର୍ଶନ କରନ୍ତି। ନୀଳଚକ୍ରଙ୍କୁ ଦର୍ଶନ କରି ସପରିବାର ଆସନ୍ତି, କେହି କେହି ଏକାକୀ ବି ଆସନ୍ତି। ଏ ବଡ଼ଦାଣ୍ଡର ସନ୍ଧ୍ୟାକାଳୀନ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଇଏ ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପକୁ ମଧ୍ୟ ଯାଆନ୍ତି ଭକ୍ତମାନେ। ପ୍ରତ୍ୟେକ ସ୍ଥାନକୁ ଯିବା ଶ୍ରୀମନ୍ଦିର ଭିତରେ ପ୍ରତ୍ୟେକ ଭକ୍ତଙ୍କୁ ଜଣା ରହିଥାଏ। ତେଣୁ ଆମେ କହୁଥିଲେ ଜୀବନଯାତ୍ରାରେ ତୀର୍ଥଯାତ୍ରା କାହିଁକି ତୀର୍ଥ କରିବାକୁ ପଡ଼ିଥାଏ, ତୀର୍ଥ କରିବା ଦ୍ୱାରା କ'ଣ ହେଇଥାଏ, ତୀର୍ଥ କରିବା ଦ୍ୱାରା କ'ଣ କାହା ସହିତ ସମ୍ବନ୍ଧ ସମ୍ପର୍କ ରହିଥାଏ। କାରଣ ତୀର୍ଥଯାତ୍ରା ସମୟରେ ବା ତୀର୍ଥଯାତ୍ରା ଦ୍ୱାରା ବ୍ୟକ୍ତି ହୃଦୟରେ ବିବେକ ବୈରାଗ୍ୟ ଭାବ ଉତ୍ପନ୍ନ ହୁଏ। ଆଉ କ'ଣ ହୁଏ ନା, ଶୁଦ୍ଧ ସଂଯତ ଜୀବନଯାପନ ପୂର୍ବକ ଦେବଦର୍ଶନ, ଭଗବତ କଥା ଶ୍ରବଣ ଏବଂ ସାଧୁସଙ୍ଗ ସୁଯୋଗ ମିଳିଥାଏ ବା ସାଧୁସଙ୍ଗ ତୀର୍ଥଯାତ୍ରାର ଅଙ୍ଗ ବୋଲି କୁହାଯାଏ। ଯେଉଁ ତୀର୍ଥଯାତ୍ରା କରିବେ, ଯେକୌଣସି ତୀର୍ଥକୁ ଯିବେ, ସେ ତୀର୍ଥରେ ଦେବତା ଥିବେ, ଦେବତା ଦର୍ଶନ, ସେଠି ସତ୍ସଙ୍ଗ, ହରିକଥା, ତୀର୍ଥସ୍ଥାନ ମାନଙ୍କରେ ଭଗବତ କଥା ଶ୍ରବଣ ଏବଂ ଶୁଦ୍ଧ ସଂଯତ ଜୀବନଯାପନ ଭାବନା ଆସିଥାଏ। ତୀର୍ଥଯାତ୍ରା ସମୟରେ ମଧ୍ୟ ବିଧାନ ରହିଥାଏ। କାରଣ ଯେତେବେଳେ ପ୍ରତ୍ୟେକ ଧର୍ମରେ ତୀର୍ଥଯାତ୍ରାର ବିଧି ରହିଛି, ସେହିପରି ଆମର ସନାତନ ଧର୍ମ, ସନାତନ ଧର୍ମରେ ତୀର୍ଥଯାତ୍ରାର ବିଧି ମଧ୍ୟ ରହିଥାଏ। କେବଳ ଯେ ଆମ ଧର୍ମରେ ଅଛି ତୀର୍ଥଯାତ୍ରା ତା ନୁହେଁ, ଆମେ ଜାଣିଛେ ପ୍ରତ୍ୟେକ ଧର୍ମାବଲମ୍ବୀମାନେ ତାଙ୍କର ତୀର୍ଥଯାତ୍ରା କରନ୍ତି। କେଉଁ ଅନାଦିକାଳରୁ ତୀର୍ଥଯାତ୍ରା ବିଧି ପରମ୍ପରା ମଧ୍ୟ ପ୍ରଚଳିତ, ତା ଖୋଜି ପାଇବା ଅସମ୍ଭବ। ତେଣୁ ତୀର୍ଥଯାତ୍ରା ସମୟରେ କର୍ତ୍ତବ୍ୟ ମଧ୍ୟ ରହିଛି। କ'ଣ କରିବେ, କ'ଣ ତୀର୍ଥଯାତ୍ରା ସମୟରେ ଯେଉଁ ପାଳନ କରିବା କର୍ତ୍ତବ୍ୟ ମଧ୍ୟ ରହିଛି। ଯିଏ ତୀର୍ଥଯାତ୍ରା କରନ୍ତି ସିଏ ସଦାସର୍ବଦା ସତ୍ୟ କହିଥାନ୍ତି, ମିଥ୍ୟା କହିବାରୁ ସେ ନିବୃତ୍ତ ରହନ୍ତି। ମିଛ କହିକି ତୀର୍ଥ କରୁଥିବେ, ତୀର୍ଥର ଫଳପ୍ରଦ ହେବ ନାହିଁ। ଯେତେ ଯେକୌଣସି ତୀର୍ଥକୁ ଆପଣ ଯାଆନ୍ତୁ। ଶୁଦ୍ଧ ସାତ୍ୱିକ ଆହାର ମଧ୍ୟ କରିଥାନ୍ତି। ଶୁଦ୍ଧ ସାତ୍ୱିକ ଆହାର, ଭୋଜନରେ ମଧ୍ୟ ସାତ୍ୱିକ ଦରକାର, ନହେଲେ ଫଳପ୍ରଦ ହେବନି ତୀର୍ଥଯାତ୍ରାର। ଏବଂ ତୀର୍ଥଯାତ୍ରା ଯେଉଁମାନେ କରନ୍ତି କ୍ଷୌରାଦି କର୍ମ ନ କରିବା ଭଲ। କଲେ ବି ତୀର୍ଥଯାତ୍ରାର ଫଳପ୍ରଦ ହୋଇନଥାଏ। ତୀର୍ଥ ଜଳରେ ସ୍ନାନ କରିବା, ଦେବଦର୍ଶନ କରିବା, ତୀର୍ଥଗୁରୁ ବରଣ କରିବା, ତୀର୍ଥ ଜଳରେ ବିଳାସ ବ୍ୟସନ ନ କରିବା, ତୀର୍ଥବାସ ସମୟରେ ସଂଯତ ଜୀବନଯାପନ ନ କରିବା ମଧ୍ୟ ଏ ବିଧାନ ପରମ୍ପରା ରହିଛି, ବିଧି ରହିଛି। ତେବେ ଯାହା ହଉ, ତୀର୍ଥଯାତ୍ରାକୁ ଯେଉଁମାନେ ଆସନ୍ତି, ସେ ତୀର୍ଥଯାତ୍ରୀମାନେ ମନ ଭିତରେ ତାଙ୍କର ସ୍ୱତଃ ଆପଣ ଦେଖିବେ ଭକ୍ତିର ଧାରା ନିର୍ଗତ ହେଉଥାଏ। ତୀର୍ଥଯାତ୍ରୀମାନେ ବା ଯେଉଁମାନେ ତୀର୍ଥ କରିବାକୁ ଯାଆନ୍ତି, ତାଙ୍କର ହୃଦୟରେ, ତାଙ୍କର ଚିତ୍ତରେ, ତାଙ୍କର ମନ ଭିତରେ ଭକ୍ତିର ଧାରା ହିଁ ପ୍ରବାହିତ ହେଉଥାଏ। ଯେଉଁମାନେ ବି ସ୍ୱଚ୍ଛ ମନରେ ଭଗବତ କଥାକୁ ଶ୍ରବଣ କରି ପ୍ରଭୁଙ୍କର ନାମକୁ ଅନ୍ତର ଭିତରେ ରଖି ସେ ବାହାରିଥାନ୍ତି ତୀର୍ଥଯାତ୍ରା କରିବାକୁ। କାରଣ ଯେତେବେଳେ ଦେଖିବେ ତୀର୍ଥଯାତ୍ରାର, କାହିଁକି ତୀର୍ଥଯାତ୍ରା କରାଯାଏ, ଏ 22 ପାବଛ ପେଜନଳା ଯେଉଁ ରହିଛି ଦକ୍ଷିଣ ଦ୍ୱାର ବା ଦକ୍ଷିଣ ପଟେ, ଦକ୍ଷିଣ ଦିଗରେ ପେଜନଳା ରୋଷଶାଳାର ଏଇ ଯେଉଁ ପ୍ରାଚୀର ଦେଖୁଛନ୍ତି, ମହାପ୍ରଭୁଙ୍କର ରୋଷେଇ ଘର ରୋଷଶାଳା ଶ୍ରୀମନ୍ଦିରର, ଏଇଠି ପ୍ରଭୁଙ୍କର ରୋଷଶାଳାରୁ ସମସ୍ତ ପେଜ ନିର୍ଗତ ହୁଏ। ସ୍ୱତନ୍ତ୍ର ଭାବରେ ପେଜ ନଳା କୁହାଯାଏ। ସେଇ ପରିକ୍ରମା ମାର୍ଗରେ ସନ୍ଧ୍ୟାକାଳୀନ ସମୟରେ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନାର୍ଥେ ଆସୁଛନ୍ତି, କେଉଁମାନେ ଦର୍ଶନ ସାରି ମଧ୍ୟ ତାଙ୍କର ଘରକୁ ବସାକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେବେ ଆମେ ଯେଉଁ କହୁଥିଲେ ତୀର୍ଥଯାତ୍ରା, ଜୀବନଯାତ୍ରାର ଅଙ୍ଗ ହେଉଛି ତୀର୍ଥଯାତ୍ରା। ଯୋଗବାଶିଷ୍ଠ ରାମାୟଣରେ ବର୍ଣ୍ଣନା ମଧ୍ୟ କରାଯାଇଛି, ପୁରୁଷ ଉତ୍ତମ ମର୍ଯ୍ୟାଦା ପୁରୁଷୋତ୍ତମ ନିଜର ତରୁଣ ବୟସରେ ପ୍ରଭୁ ଶ୍ରୀରାମ ତାଙ୍କର ତରୁଣ ବୟସରେ ପିତାମାତାଙ୍କ ସ୍ୱୀକୃତି ନେଇକି ତୀର୍ଥଯାତ୍ରା କରିକି ଫେରି ଆସିବା ପରେ ସେ ଯାଇଥିଲେ ତୀର୍ଥ। ମର୍ଯ୍ୟାଦା ପୁରୁଷୋତ୍ତମ ତାଙ୍କ ତରୁଣ ବୟସରେ ମଧ୍ୟ ତୀର୍ଥଯାତ୍ରାକୁ ଯାଇଥିଲେ। ପିତାମାତାଙ୍କର ସ୍ୱୀକୃତି ନେଇକି ସେ ତାଙ୍କର ଯାତ୍ରା କରିଥିଲେ। ପିତାମାତାଙ୍କ ସ୍ୱୀକୃତି ନେଇ ତୀର୍ଥଯାତ୍ରା କରି ଯେତେବେଳେ ଫେରି ଆସିଛନ୍ତି, କ'ଣ ତାଙ୍କ ମନରେ, ତାଙ୍କ ହୃଦୟରେ ସୃଷ୍ଟି ହେଇଛି ନା, ପ୍ରଭୁ ଶ୍ରୀରାମଙ୍କର ହୃଦୟରେ ବିବେକ ବୈରାଗ୍ୟ ସମଦମାଦି ସମ୍ପତ୍ତି କୁହାଯାଏ, ସମଦାମାଦି ଷଟ୍ ସମ୍ପତ୍ତି ମୁମୁକ୍ଷାର ବୋଧ ପ୍ରବଳ ହେଲା। ବିଷାଦଗ୍ରସ୍ତ ଶ୍ରୀରାମଚନ୍ଦ୍ରଙ୍କ ଠାରେ ସଂସାରର ଅନିତ୍ୟତା ଦର୍ଶନ କରିବା ସହିତ ନିଜର ସ୍ୱରୂପ ଉପଲବ୍ଧି ପାଇଁ ତୀବ୍ର ବ୍ୟାକୁଳତା ସୃଷ୍ଟି ହେଇଥିଲା। ବିଷାଦମୁକ୍ତ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ କୁହାଯାଏ ଶିବ ଯୋଗୀ ଗୁରୁ ମହର୍ଷି ବଶିଷ୍ଠଙ୍କର କଥୋପକଥନ ଯୋଗବାସିଷ୍ଠ ମହାରାମାୟଣ ନାମରେ ପ୍ରସିଦ୍ଧ। କିନ୍ତୁ କେତେ ଲୋକ ତୀର୍ଥଯାତ୍ରା କରୁଛନ୍ତି, ଫଳ ପାଉଛନ୍ତି, କିଏ ନ ପାଉଛନ୍ତି। ହନୁମାନଙ୍କର ଦର୍ଶନ, ଦକ୍ଷିଣ ଦ୍ୱାର ହନୁମାନ, ବଡ଼େ ହନୁମାନ କୁହାଯାଏ, ବଡ଼େ ହନୁମାନ, ବଡ଼େ ହନୁମାନଙ୍କୁ ଦର୍ଶନ କରିବା। ଯେଉଁ ବଡ଼େ ହନୁମାନ ତାଙ୍କର ଶ୍ରୀରାମଙ୍କ ପାଇଁ, ଯେଉଁ ଶ୍ରୀରାମଙ୍କର କଥା କହୁଥିଲେ, ଶ୍ରୀରାମଙ୍କ କଥା କହୁ କହୁ କୁହାଯାଏ ଯେଉଁଠି ଶ୍ରୀରାମଙ୍କର କଥା ଚାଲେ, ରାମ କଥା ଯେଉଁଠି, ସେଇଠି ଭକ୍ତ ହନୁମାନ। ତେଣୁ ଯେତେବେଳେ ଶ୍ରୀରାମଙ୍କର କଥା ପଡ଼ିଛି, ତରୁଣ ବୟସରେ ପିତାମାତାଙ୍କ ସ୍ୱୀକୃତି ନେଇ ତୀର୍ଥଯାତ୍ରା କରି ଫେରି ଆସିଛନ୍ତି ପ୍ରଭୁ ଶ୍ରୀରାମ, ତେଣୁ ଭକ୍ତ ମଧ୍ୟ ଭକ୍ତରାଜ ହନୁମାନଙ୍କର ଦର୍ଶନ ଆମେ କରିଥାଉ। ହନୁମାନଙ୍କର ଦେଖନ୍ତୁ ତାଙ୍କର ପାଦ ତଳେ ମାନସିକ ନଡ଼ିଆ ଶ୍ରୀଫଳ ଭକ୍ତମାନେ ମାନସିକ କରିଥାନ୍ତି। ଯେଉଁ ଉଦ୍ଦେଶ୍ୟ ନେଇ ତାଙ୍କ ପାଦ ତଳେ ନଡ଼ିଆଟିଏ ଥୋଇଦେଲେ ସେ ଉଦ୍ଦେଶ୍ୟ ପୂରଣ ହେଇଥାଏ, ମାନସିକ ପୂରଣ ହେଇଥାଏ, କାର୍ଯ୍ୟ ଯେଉଁ ଥାଏ ସିଦ୍ଧି ହେଇଥାଏ। ହନୁମାନଙ୍କ ପାଦ ତଳେ ଆସି ବିରାଟ କାୟ ବିଗ୍ରହ ଆପଣ ଦେଖୁଛନ୍ତି, ମୂର୍ତ୍ତି ଇଏ ପୁରୀ ସହରରେ ସବୁଠୁ ବଡ଼ ହନୁମାନ, ବଡ଼େ ହନୁମାନଙ୍କ ନାଁ। ଦକ୍ଷିଣ ଦ୍ୱାର ମେଘନାଦ ପ୍ରାଚୀରର ସ୍ୱତନ୍ତ୍ର ମନ୍ଦିର ଭିତରେ ବିରାଜମାନ କରିଛନ୍ତି। ଗଳାରେ ଦେଖୁଛନ୍ତି ରୁଦ୍ରାକ୍ଷମାଳ, କାରଣ ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର, ତେଣୁ ତାଙ୍କୁ କୁହାଯାଏ ସିଏ ଶିବ ଅଂଶୀ, ଏକାଦଶ ରୁଦ୍ର। କାହିଁକି ଏକାଦଶ ରୁଦ୍ର ହେଲେ ତାର ଅନେକ ପୌରାଣିକ ବ୍ୟାଖ୍ୟା ମଧ୍ୟ ରହିଥାଏ।
ତେଣୁ ଆମେ ତ ଜୀବନଯାତ୍ରାର ତୀର୍ଥଯାତ୍ରା କହୁଥିଲେ, ଯେତେବେଳେ ତୀର୍ଥଯାତ୍ରା ମନ ଦୃଢ଼ କଲେ ଗାଡ଼ିଆ ଗଙ୍ଗା ଅଶୁଦ୍ଧ ମନ ପବିତ୍ର ହେଇଥାଏ, ନିର୍ମଳ ହୋଇଥାଏ। ଯେଉଁ କୁହାଯାଏ ତୀର୍ଥ କରିବାକୁ ଯିବା ପାଇଁ ତୀର୍ଥଯାତ୍ରା ସଫଳ ହୁଏ କେତେବେଳେ ନା ମନରେ ସମ୍ପୂର୍ଣ୍ଣ ଭାବେ ସ୍ୱଚ୍ଛତା, ନିର୍ମଳ, ନିଷ୍କାମ, ନିଷ୍ପାପ ହେଇକି ଗଲେ ତୀର୍ଥଯାତ୍ରା ପରିପୂର୍ଣ୍ଣ ହୁଏ। ଜୀବନ ଯାତ୍ରାରେ ଶୃଙ୍ଖଳିତ ଆସିଥାଏ। ସର୍ବଶ୍ରେଷ୍ଠ ତୀର୍ଥ ହେଉଛି କ'ଣ? ଯେଉଁ ତୀର୍ଥଯାତ୍ରା କଥା କହୁଛେ, ସର୍ବଶ୍ରେଷ୍ଠ ତୀର୍ଥ ହେଉଛି ଭଗବତ ଚରଣ ଅରବିନ୍ଦ, ଯେଉଁ ଚରଣ ତଳେ ସକଳ ତୀର୍ଥ। ଯେଉଁ କହିଲେ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଉଦ୍ଧବ କହିଲେ ଭଗବାନଙ୍କୁ, ଭଗବାନ କହିଲେ ତୁମେ ଟିକେ ଯାଅ ନା। କାହିଁକି ଯିବି, କ'ଣ ପାଇଁ ଯିବି? ଯେଉଁଠି ମୁଁ ସବୁ ପାଉଛି ସେଠିକି ଆଉ କ'ଣ ମିଳିବ, ଅଧିକା ମିଳିବ? ତେଣୁ ସକଳ ତୀର୍ଥ ତୋ ଚରଣେ, ଯାହାର ଚରଣେ ସବୁ ତୀର୍ଥ, ସର୍ବଶ୍ରେଷ୍ଠ ତୀର୍ଥ ହେଉଛି ଭଗବତ ଚରଣ ଅରବିନ୍ଦ। ସେଥିପାଇଁ କୁହାଯାଇଛି। ସେଥିପାଇଁ ଦକ୍ଷିଣ ଦ୍ୱାରର ଅଶ୍ୱକୁ ଆମେ ଦର୍ଶନ କରୁଛେ। ଅଶ୍ୱଙ୍କ ପୃଷ୍ଠଭାଗରେ ମଧ୍ୟ ପ୍ରଭୁ ନିଜେ ଅଛନ୍ତି। ଅଶ୍ୱ ପୃଷ୍ଠଭାଗରେ ପ୍ରଭୁ, କଳା ଘୋଡ଼ାରେ ବଡ଼ ଭାଇ, କଳା ଘୋଡ଼ା ଧଳା ଘୋଡ଼ା, ଦୁଇଟି ଘୋଡ଼ା ଆମେ ଦର୍ଶନ କରୁଛେ ଦକ୍ଷିଣ ଦ୍ୱାର। ସେ ଦ୍ୱାରକୁ ଦର୍ଶନ କରିଦେଲେ ମଧ୍ୟ ତୀର୍ଥ ପୁଣ୍ୟତା ମିଳିଥାଏ। କାରଣ ସର୍ବତୀର୍ଥ ଶ୍ରେଷ୍ଠ ତୀର୍ଥ ହେଉଛି ଭଗବତ ଚରଣାରବିନ୍ଦ ବୋଲି କୁହାଗଲା। ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ ଯେତେବେଳେ ପ୍ରିୟ ସଖା ଭକ୍ତ ଉଦ୍ଧବଙ୍କୁ ଉପଦେଶ ଦେଇ କହୁଛନ୍ତି, ଏବେ ତୁ ଶୀଘ୍ର ଚଳ ଏକା, ଆଶ୍ରମ ନାମ ବଦ୍ରିକା। ଉଦ୍ଧବ ଶୁଣିଲେ ଆଶ୍ରମ ନାମ ବଦ୍ରିକା। ଯେତେବେଳେ ଶୁଣିଛନ୍ତି, ବଦ୍ରିକା ଆଶ୍ରମ ହିମାଳୟ ମଧ୍ୟରେ ଯାଇ ଧ୍ୟାନ କର, ଏକଥା ଜାଣିଛନ୍ତି। ଏକାକୀ ସଂଯତ ଚିତ୍ତାତ୍ମା ଦେଇ ସାଧନା କର। ଉଦ୍ଧବ ସବୁ ଶୁଣିଲେ, କାରଣ ସେ ହେଉଛନ୍ତି ପ୍ରେମୀ ଭକ୍ତ, ଜ୍ଞାନୀ ଭକ୍ତ। ସେ ପ୍ରେମୀ, ଭଗବାନଙ୍କୁ ପ୍ରେମ କରନ୍ତି, ଭଲ ପାଆନ୍ତି। ତେଣୁ ଉଦ୍ଧବଙ୍କୁ କୁହାଯାଏ ପ୍ରେମୀ ଭକ୍ତ, ପୁଣି ଜ୍ଞାନୀ ଭକ୍ତ। ସିଏ କହିଲେ କ'ଣ ଭଗବାନଙ୍କୁ? ଆଶ୍ରମ ନାମେ ବଦ୍ରିକା, ସେ କି ତୋ ଚରଣୁ ଅଧିକା, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ତେଣୁ ହେ ଭଗବାନ, ତୁମରି ଚରଣରେ ସମସ୍ତ ତୀର୍ଥବାସ କରିଛନ୍ତି, ତୁମରି ପଦାଙ୍ଗୁଳିରୁ ପତିତ ପାବନୀ ଗଙ୍ଗାଙ୍କର ଉଦ୍ଭବ। ତେଣୁ ଅଧିକ କେଉଁ ତୀର୍ଥକୁ ଯିବି ମୋତେ ଆପଣ ପରାମର୍ଶ ଦେଉଛନ୍ତି, ଆଦେଶ ଦେଉଛନ୍ତି। ଭଗବାନଙ୍କ ପଦ କେଉଁଠି, ସେଠାରୁ କେଉଁ ଗଙ୍ଗା ଉଦ୍ଭବ ହୋଇ ଜଗତ ଉଦ୍ଧାର କରିଛନ୍ତି, ସେ କଥା ମଧ୍ୟ ଯୋଗଶାସ୍ତ୍ରରେ କଥିତ ରହିଛନ୍ତି, ଯୋଗଶାସ୍ତ୍ରରେ କଥିତ ରହିଛନ୍ତି। ତେଣୁ ସକଳ ତୀର୍ଥ ହେଉଛି କାହାର ନା ପ୍ରଭୁଙ୍କର ପଦାରବିନ୍ଦ। ସେଇଥିପାଇଁ କୁହାଗଲା ସର୍ବଶ୍ରେଷ୍ଠ ତୀର୍ଥ ହେଉଛି ଭଗବତ ଚରଣାରବିନ୍ଦ। ଯାହାର ମନ ଭଗବତ ଚରଣାରବିନ୍ଦ ତଳେ ରହିଥାଏ, ତାର ମନ ସେତେ ପବିତ୍ର ହେଇଥାଏ। ତାର ମନକୁ କେବେ ପାପ ଛୁଇଁ ନଥାଏ, ତା ଚିନ୍ତାକୁ କେତେ ପାପ ଚିନ୍ତା ଆସିନଥାଏ, ତାର ଆତ୍ମା କେବେ ପାପ ଆତ୍ମା ହେଇନଥାଏ, ପୁଣ୍ୟ ଆତ୍ମା ହେଇଥାଏ। କାରଣ ଯାହାର ହୃଦୟରେ ପାପ ଚିନ୍ତା, ତା ଆତ୍ମା ହେଉଛି ପାପ ଆତ୍ମା ବୋଲି କୁହାଯାଏ। ପାପ ଆତ୍ମା, ପୁଣ୍ୟ ଆତ୍ମା। ଯେତେବେଳେ ପ୍ରଭୁଙ୍କ ଚରଣ ତଳେ ଲୟ ରହିଥିବ, ସେତେବେଳେ ଆମର ଭାବନା ପରିବର୍ତ୍ତନ ହେଇଥାଏ, ମନ ପରିବର୍ତ୍ତନ ହେଇଥାଏ, ଚିନ୍ତା ମଧ୍ୟ ପରିବର୍ତ୍ତନ ହେଇଥାଏ। ଭଗବତ ଚରଣାର ତଳେ ଆଶ୍ରିତ ହେଇଗଲେ। ପତିତ ପାବନ ଦେବଙ୍କର ଫୁଲମାଳ, ଫୁଲହାର, ଗେଣ୍ଡୁ ଫୁଲ, ହଳଦିଆ ଗେଣ୍ଡୁ କେତେ ସୁନ୍ଦରିଆ, ସୁନ୍ଦର ସୁନ୍ଦର ଗେଣ୍ଡୁ, କମଳା ରଙ୍ଗର ଗେଣ୍ଡୁ, ହଳଦିଆ ଗେଣ୍ଡୁ। ଗେଣ୍ଡୁ ଫୁଲର ରଙ୍ଗ ମଧ୍ୟ ଆମେ ଚାହିଁଲେ କରିପାରିବା? କରିପାରିବା। ତେଣୁ ପୁଷ୍ପରେ ଗନ୍ଧ ଦିଅନ୍ତି କିଏ ନା ପ୍ରଭୁ। ପୁଷ୍ପରୁ ଗନ୍ଧ ନିଅନ୍ତି କିଏ ନା ପ୍ରଭୁ। ସେ ଫୁଲ ଭିତରେ ଗନ୍ଧ ଦେବେ, ଫୁଲ ଭିତରୁ ଗନ୍ଧ ନେବେ। ବାସ୍ନା ଭୋଗୀ ବୋଲି ଆମେ ପ୍ରଭୁଙ୍କୁ କହିଛେ। ପ୍ରଭୁ ଯେତେ ପ୍ରକାର ସୃଷ୍ଟିରେ ସୁଗନ୍ଧ ଫୁଲ କରିଛନ୍ତି, ସିଏ ସୃଷ୍ଟି କରିଛନ୍ତି, ସିଏ କରିଛନ୍ତି।
ତେଣୁ ସୁଗନ୍ଧମୟ ପରିବେଶ ସମସ୍ତଙ୍କୁ ଆନନ୍ଦ ଦେଇଥାଏ। ସୁଗନ୍ଧମୟ ପରିବେଶ ମନ ନିର୍ମଳ କରିଦେଇଥାଏ। ଯେତେବେଳେ ଆପଣ କୌଣସି ଦେବାଳୟକୁ ଯାଉଛନ୍ତି, ସେ ବାସ୍ନା ଆପଣ ଚନ୍ଦନ, କସ୍ତୁରୀ, କର୍ପୂର, ୟାର ମହକ, ସୁଗନ୍ଧ ଫୁଲର ମହକ ମିଶ୍ରିତ ହୋଇକି ଯେତେବେଳେ ଦେବାଳୟରୁ ସେ ବାସ୍ନା ଆସେ, ମନ ଟିକେ ଶାନ୍ତି ଲାଗିଥାଏ। ଆପଣ ନିଜେ କୁହନ୍ତୁ, ଓହୋ, କେତେ ଶାନ୍ତି ଲାଗୁଛି ଏ ସ୍ଥାନ। ଦେବାଳୟ ମାନଙ୍କରେ ଦେବଦ୍ରବ୍ୟ ଯୁକ୍ତ ଦେବତାଙ୍କର ସେବା କରାଯାଇଥାଏ। ତେଣୁ ଦେବାଳୟରେ ପ୍ରବେଶ କଲେ ମନ ଟିକେ ଶାନ୍ତି ଲାଗେ, ମନ ଟିକେ ହାଲୁକା ଲାଗେ। ଗଛ ଆଢ଼ୁଆଳରୁ ଆମେ ନୀଳଚକ୍ରଙ୍କର ଦର୍ଶନ କରିବା। ଏ ଗଛ ଆଢ଼ୁଆଳ ସେଇ ଶ୍ରୀକ୍ଷେତ୍ର ପରିକ୍ରମା ମାର୍ଗରେ ଶ୍ରୀକ୍ଷେତ୍ର ମଧ୍ୟରେ ଯେଉଁ ଗଛମାନ ରହିଥାଏ, ସେ ଗଛ ଆଢ଼ୁଆଳରୁ ଚିତ୍ରଟିଏ ଉତ୍ତୋଳନ କରି ଜୟ ଜଗନ୍ନାଥ ଟିଭି ପ୍ରସାରଣ କରୁଛି ଆପଣମାନଙ୍କ ପାଇଁ। ଯେଉଁ ନୀଳକନ୍ଦର କଥା ଆମେ ପୁରାଣ ଶାସ୍ତ୍ର ଶୁଣିଥାଉ, ନୀଳ ପର୍ବତ, ନୀଳକନ୍ଦର, ସେଇ ନୀଳକନ୍ଦର ନୀଳ ସବୁଜିମା ବୃକ୍ଷ ରାଶି ଭିତରୁ ଆମେ ଯେତେବେଳେ ନୀଳଚକ୍ରକୁ ଦେଖିଥାଉ, ଟିକେ ଫେରିଯାଉ ସେ ଅତୀତର କଥାକୁ। ସୁନ୍ଦର ଭାବରେ ଆଲୋକମାଳାରେ ସଜ୍ଜିତ ପରିକ୍ରମା ମାର୍ଗରେ ସର୍ବତ୍ର ଭକ୍ତ ଦେଖୁଛନ୍ତି ଦଣ୍ଡାୟମାନ ହୋଇ ତାଙ୍କର ଆରାଧ୍ୟ ଦେବତା ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେବେ ଦର୍ଶନ କ୍ରମରେ ଆମେ ଜୀବନଯାତ୍ରାରେ ଦର୍ଶନ ମଧ୍ୟ ଗୋଟିଏ ଅଙ୍ଗ। ଜୀବ ଥିଲା ଭିତରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବାକୁ ମନ ବ୍ୟାକୁଳ ହେଇଥାଏ। ମଣିଷ ଜୀବନ ନିରର୍ଥକ ହେଇଯାଏ ନହେଲେ। ପରମବ୍ରହ୍ମଙ୍କର ଦର୍ଶନ, ବ୍ରହ୍ମ ଦର୍ଶନ ଜୀବଦଶା ଭିତରେ ଆମେ କରିଥାଉ। ଜୀବନଯାତ୍ରା ଭିତରେ ତୀର୍ଥଯାତ୍ରା କରିଥାଉ। କାରଣ ତୀର୍ଥଯାତ୍ରା ହିଁ କରିବା ଦ୍ୱାରା ହିଁ ଦେବଦର୍ଶନ ଆମକୁ ମିଳିଥାଏ, ସୁଯୋଗ ମିଳିଥାଏ, ସୌଭାଗ୍ୟ ମିଳିଥାଏ। ତୀର୍ଥ ଗୁରୁଙ୍କ ସାନ୍ନିଧ୍ୟ ଲାଭ କରିଥାଉ। ତୀର୍ଥଯାତ୍ରା କରି ଯେଉଁମାନେ ଆସନ୍ତି, ସେମାନଙ୍କର ମନ ଭିତରେ ଶୁଦ୍ଧତା ଆସିଥାଏ, ସଂଯମତା ଆସିଥାଏ, ଶୁଦ୍ଧ ସଂଯତ ଜୀବନଯାପନ ତାଙ୍କର ଆସିଯାଇଥାଏ ତାଙ୍କର ଭାବନା ଭିତରେ। ତେଣୁ ତୀର୍ଥ କହିଲେ ସକଳ ତୀର୍ଥ ଯେଉଁ ସ୍ଥାନ, ସେ ହେଉଛି ଶ୍ରୀକ୍ଷେତ୍ର, ପବିତ୍ର ପରମ ପାବନ କ୍ଷେତ୍ର। ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅବସ୍ଥିତି ଯୋଗୁଁ ଏଠି ପ୍ରଭୁ ନିଜେ ରହିଥିବାରୁ ଆମେ ଶ୍ରୀକ୍ଷେତ୍ର ସବୁଠାରୁ ପୁଣ୍ୟତମ କ୍ଷେତ୍ର ରୂପେ ପରିଗଣିତ କରୁଛେ ବା ହେଇଛି। ଶ୍ରୀକ୍ଷେତ୍ର ସବୁଠାରୁ ପୁଣ୍ୟତମ କ୍ଷେତ୍ର ରୂପେ ପରିଗଣିତ ହେଇଛି କେବଳ ଜଗନ୍ନାଥଙ୍କ ପାଇଁ। କ୍ଷେତ୍ରର ମାହାତ୍ମ୍ୟ ସମ୍ବନ୍ଧରେ, କ୍ଷେତ୍ରର ପବିତ୍ରତା ସମ୍ପର୍କରେ ବହୁ ପୁରାଣ, ଉପପୁରାଣ, ଆଧ୍ୟାତ୍ମିକ ସାହିତ୍ୟ ଗ୍ରନ୍ଥ ଆଦିରେ ବିପୁଳ ଭାବରେ ବର୍ଣ୍ଣିତ ଆପଣ ଦେଖିବେ। ଏ କ୍ଷେତ୍ର ସମ୍ବନ୍ଧରେ ଅତ୍ୟନ୍ତ ପ୍ରାଚୀନ ସମୟରୁ ହିଁ ଅନେକ ସିଦ୍ଧ ସାଧକ, ସନ୍ଥ, ଆଚାର୍ଯ୍ୟ, ମୁନି, ଋଷି ଆଗମନ କରିଛନ୍ତି ଏ ପରମ ପାବନ ପବିତ୍ର କ୍ଷେତ୍ରକୁ। ଆଧ୍ୟାତ୍ମିକ ପରିବେଶରେ ବିମୁଗ୍ଧ ହୋଇକି କିଛି କାଳ ମଧ୍ୟ ଏଠାରେ କଟେଇଛନ୍ତି। ଯିଏ ବି ଆସିଛି, ଏଠି କିଛି ସମୟ କଟେଇକି ଯାଇଛନ୍ତି। କେହି କେହି ମୁନି ଋଷିମାନେ ରହିଯାଇଛନ୍ତି, ଏ ସ୍ଥାନ ଛାଡ଼ିକି ଆଉ ଯାଇନାହାନ୍ତି, ଯେଉଁଥିପାଇଁ ଆଶ୍ରମର ପରମ୍ପରା ଶ୍ରୀକ୍ଷେତ୍ର ମଧ୍ୟରେ ଦେଖାଯାଏ। ପତିତ ପାବନ ଦେବଙ୍କର କର୍ପୂର ଲାଗି କରିବା ପାଇଁ ପୂଜାପଣ୍ଡା ସେବକ ତାଙ୍କର ଗୁମୁଟ ଉପରେ ଉପସ୍ଥିତ ରହି ସର୍ବାଙ୍ଗ ଶରୀରକୁ ଟିକେ କର୍ପୂର ଗୁଣ୍ଡ ଦେଇକି କର୍ପୂର ଲାଗି ବୋଲି କୁହାଯାଏ। ପୁଷ୍ପ ଅଳଙ୍କାରମାନ ଯାହା ସକାଳୁ ଲାଗିଥାଏ ବେଶ ଶୃଙ୍ଗାରରେ, ସେ ସମସ୍ତ ପୁଷ୍ପ ଅଳଙ୍କାରକୁ ଟିକେ ଠିକ୍ଠାକ୍ କରିଦିଅନ୍ତି ଏବଂ ଅଙ୍ଗ ଶ୍ରୀମୁଖରେ ଟିକେ କର୍ପୂର ଗୁଣ୍ଡ, କର୍ପୂର ଲାଗି କରୁଛନ୍ତି। ସନ୍ଧ୍ୟା ଆଳତୀ ପୂର୍ବରୁ ଏସବୁ ସେ ହିଁ କରିଥାନ୍ତି, କାରଣ ସନ୍ଧ୍ୟା ଆଳତୀ ପାଇଁ ପ୍ରସ୍ତୁତି ଏ ପର୍ବ। ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ହେବ। ସନ୍ଧ୍ୟା ଆଳତୀ ମଧ୍ୟ ଆପଣ ଦର୍ଶନ କରିବେ। କର୍ପୂର ଲାଗି ପରେ ଟିକେ ଅଗୁର ଟିକେ ମଧ୍ୟ ପ୍ରଭୁଙ୍କର ଶ୍ରୀଅଙ୍ଗରେ ସେ ଲାଗି କରୁଛନ୍ତି ଏବଂ ପୁଷ୍ପହାର ଯେଉଁମାନେ ଭକ୍ତମାନେ ଦେଇଥିଲେ, ଯାହା ମାଳ ଆସିଥାଏ, ତୁଳସୀ ଆସିଥାଏ, ସବୁ ପ୍ରଭୁଙ୍କ ପଦାରବିନ୍ଦରେ ଅଙ୍ଗରେ ଦେଇ ଦେଇଥାନ୍ତି। ପ୍ରଭୁଙ୍କର ଇଏ ପତିତ ପାବନ ଦେବଙ୍କର ବେଶ ଗୋଟିଏ ଥର ହୁଏ।
ଏବଂ ମଇଲମ ଗୋଟିଏ ଥର ହୁଏ। ସକାଳୁ ପ୍ରଭୁଙ୍କର ଅବକାଶ ବଢ଼ିବା ପରେ ବସ୍ତ୍ର ଶୃଙ୍ଗାର କରି ପୁଷ୍ପ ଅଳଙ୍କାର ମାନ ଶୃଙ୍ଗାର କରିଦେବା ପରେ ପତିତ ପାବନ ଦେବଙ୍କର ଦର୍ଶନ ଭକ୍ତମାନେ ପାଇଥାନ୍ତି। ପୁନଶ୍ଚ ଏଇ ବେଶ ପୁଷ୍ପ ଅଳଙ୍କାର ଯେଉଁ ପତିତ ପାବନ ଦେବତାଙ୍କର ଅଙ୍ଗରେ ବିମଣ୍ଡିତ ହେଇଛନ୍ତି, ଦେଖୁଛନ୍ତି ଆପଣମାନେ, ସେ ପୁଷ୍ପ ଅଳଙ୍କାର ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳ ଆଳତୀ ପରେ ମଇଲମ ହେଇଥାଏ। ଆପଣ ବି ଦେଖିଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ସିଂହାସନକୁ ପାଣି ପକେଇ ଟିକେ ପୋଛିଦେଲେ, ପରିଷ୍କାର କରିଦେଲେ, ଧୋଇଦେଲେ। କାହିଁ ସେଇ ସ୍ଥାନରେ ହିଁ ଆଳତୀ, ସନ୍ଧ୍ୟା ଆଳତୀର ସରଞ୍ଜାମ ରଖିବେ, ପଞ୍ଚବତୀ ଆଳତୀ ରଖିବେ, କର୍ପୂର ଆଳତୀ ରଖିବେ, କିଛି ଜଳ ରଖିବେ। ସୁବାସିତ ଜଳ ମଧ୍ୟ ପ୍ରଭୁଙ୍କ ପାଖରେ ରହିଥାଏ ଗୋଟିଏ ପାତ୍ରରେ। ତେଣୁ ଏ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ପୂର୍ବରୁ ଯାହା ଯାହା କରିବା ଦରକାର, ସାମନ୍ତ ପୂଜାପଣ୍ଡା ସେବକଙ୍କ ଦ୍ୱାରା ତାହା ବଢ଼ିବାକୁ ଯାଉଛି। ତୁଳସୀ ମାଳ ଟିକେ ପାଦରେ ପ୍ରଭୁଙ୍କର ପାଖରେ ପହଞ୍ଚେଇ ଦେଲେ ଏବଂ ଯାହା ସନ୍ଧ୍ୟା ଆଳତୀ ପାଇଁ ଆସିଲା ଅଖଣ୍ଡ ଦୀପ ରହିଛନ୍ତି ଏବଂ କର୍ପୂର ଦାନୀ, ପଞ୍ଚବତୀ ଆଳତୀ ଦାନୀ ଗୋଟିକ ପରେ ଗୋଟିଏ ପୂଜାପଣ୍ଡା ସାମନ୍ତ ସେ ପତିତ ପାବନ ଦେବଙ୍କ ପାଖରେ ରଖିଦେଲେ। ଆଗ ସଜେଇ ଦେବେ, ପୂଜା ଠା ବୋଲି କୁହାଯାଏ ଶ୍ରୀମନ୍ଦିର ପରିଭାଷା ପୂଜା ଠା। ପୂଜା ଠା ପରେ ତାଙ୍କର ଆରମ୍ଭ କରିବେ ଆଳତୀ। ଆସନ୍ତୁ ସନ୍ଧ୍ୟା ଆଳତୀର ଦର୍ଶନ ଆମେ ପ୍ରାପ୍ତ ହେବା ପତିତ ପାବନ ନାରାୟଣଙ୍କର ସେଇ ଭକ୍ତିମୟ ପରିବେଶ ସହିତ ପବିତ୍ର ମନକୁ ହୃଦୟକୁ ନେଇ ସୁମଧୁର ଭଜନ ମାଧ୍ୟମରେ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭଜନ ଭିତରେ ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀ ପର୍ବକୁ ଆମେ ଦର୍ଶନ କରି ପୁଣ୍ୟ ଲାଭ କରିବା। ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ସନ୍ଧ୍ୟା ଆଳତୀ, ଭକ୍ତଙ୍କ ଅନୁଭୂତି ସନ୍ଧ୍ୟା 7ଟାରେ, ପତିତ ପାବନ ଦର୍ଶନ ଓ ପ୍ରବଚନ ରାତି 8ଟାରେ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ ଚାନେଲ ଜୟ ଜଗନ୍ନାଥ ଟିଭି।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଟିଭିର ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀର ଦର୍ଶନରେ ଆମେ ଆପଣମାନେ ସମସ୍ତେ ରହିଥିଲେ। ତା ପୂର୍ବରୁ ଆମେ ତୀର୍ଥଯାତ୍ରା, ସକଳ ତୀର୍ଥର ପବିତ୍ରତା ସମ୍ପର୍କରେ ଆମେ ତୀର୍ଥକୂଳରେ ଥିଲେ ବା ସକଳ ତୀର୍ଥର ସ୍ଥାନ ସେଇ ଶ୍ରୀକ୍ଷେତ୍ର ପରମ ପାବନ କ୍ଷେତ୍ର ମଧ୍ୟରେ ଦର୍ଶନ କ୍ରମ ଆମେ ହଜି ଯାଇଥିଲେ। କାରଣ ଦାରୁବ୍ରହ୍ମ ଜଗନ୍ନାଥ ମହାପ୍ରଭୁଙ୍କର ଅବସ୍ଥିତି ଯୋଗୁଁ ହିଁ ଏ ଦିବ୍ୟ କ୍ଷେତ୍ରର ମାହାତ୍ମ୍ୟ ସମ୍ବନ୍ଧରେ ବହୁ ପୁରାଣରେ ବର୍ଣ୍ଣିତ ଅଛି। ଏ କ୍ଷେତ୍ର ହେଉଛି ସବୁଠାରୁ ପୁଣ୍ୟତମ କ୍ଷେତ୍ର ରୂପେ ପରିଗଣିତ ହୋଇଛି, କାହିଁକି ନା କେବଳ ଜଗନ୍ନାଥ। ତେଣୁ ପୁରାଣ, ଉପପୁରାଣ, ସାହିତ୍ୟ ଗ୍ରନ୍ଥ ବିପୁଳ ଭାବରେ ବର୍ଣ୍ଣିତ। ଅତ୍ୟନ୍ତ ପ୍ରାଚୀନ ସମୟରୁ ସାଧୁ ସନ୍ଥ, ସାଧକ, ମୁନି, ଋଷି, ଆଚାର୍ଯ୍ୟ ଆଗମନ କରି କ୍ଷେତ୍ରରେ ରହିଛନ୍ତି। ଆଧ୍ୟାତ୍ମିକ ପରିବେଶରେ ବିମୁଗ୍ଧ ହୋଇକି କିଛି କାଳ ରହିବା ପରେ କିଛି ସମୟ, କିଛି ବର୍ଷ ଏଠି କାଟିଛନ୍ତି, କେହି କେହି ଏଠି ରହିଯାଇଛନ୍ତି। ଯେଉଁଥିପାଇଁ କହୁଥିଲେ ଆଶ୍ରମର ପରମ୍ପରା ସୃଷ୍ଟି ହେଇଛି, ଚାରି ଆଶ୍ରମ ମଧ୍ୟ ରହିଛନ୍ତି। ତେଣୁ ଏପରି ପୁଣ୍ୟଧାମର ସୌନ୍ଦର୍ଯ୍ୟ ପବିତ୍ର ଆହୁରି କିଏ ନା ମହୋଦଧି ସର୍ବୋପରି ଆଧ୍ୟାତ୍ମିକ ବାତାବରଣ ବିରାଜିତ ବିଗ୍ରହଙ୍କ ଦର୍ଶନରେ ପରମ ତୃପ୍ତି ଅନୁଭବ ପାଇଥାନ୍ତି ବୋଲି ଆଜି ଦେଖୁଛେ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ଚକଡ଼ା। ଯେଉଁ ପରମ ତୃପ୍ତି ଅନୁଭବ କିଏ ପାଏ? ଯିଏ ପରମାନନ୍ଦ କ୍ଷେତ୍ରକୁ ଆସନ୍ତି, ପରମାନନ୍ଦଙ୍କୁ ଦର୍ଶନ କରି ପରମ ତୃପ୍ତ ହେଇଥାନ୍ତି ସେଇମାନେ। ତେଣୁ ଇଏ ହେଉଛି ପ୍ରଭୁଙ୍କର ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରର ଭାବରେ ପରିଗଣିତ ଶ୍ରୀକ୍ଷେତ୍ର। ପୁରୁଷୋତ୍ତମ କ୍ଷେତ୍ରରେ ଭବ୍ୟ ଶ୍ରୀମନ୍ଦିର, କ୍ଷେତ୍ରର ଅନ୍ୟାନ୍ୟ ପ୍ରସିଦ୍ଧ ଶୈବପୀଠ, ମନ୍ଦିର, ମଠ, କେତେକ ପବିତ୍ର ତୀର୍ଥ ପୁଷ୍କରଣୀ, ଏ ମାହାତ୍ମ୍ୟ ମଧ୍ୟ ଅତୁଳନୀୟ। ଏଠି ପ୍ରଭୁଙ୍କର ମାହାତ୍ମ୍ୟ ଯେମିତି ଅବର୍ଣ୍ଣନୀୟ, ସେଇଭଳି ଭାବରେ ତୀର୍ଥରେ ଥିବା ତୀର୍ଥ ପୁଷ୍କରଣୀ, କାରଣ ଅନେକ ତୀର୍ଥ, ପଞ୍ଚତୀର୍ଥ ସମେତ ସକଳ ତୀର୍ଥ ଯେଉଁଠାରେ ରହିଛନ୍ତି ତା ମଧ୍ୟ ଆମର ବର୍ଣ୍ଣିତ ରହିଛି। ମାର୍କଣ୍ଡ ପୁଷ୍କରଣୀ, ସମୁଦ୍ର ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ତୀର୍ଥ ଭାବରେ ଗୃହୀତ ହେବା ସହିତ ଶ୍ୱେତଗଙ୍ଗା, ରୋହିଣୀ କୁଣ୍ଡ ମଧ୍ୟ ପଞ୍ଚତୀର୍ଥର ଅନ୍ତର୍ଭୁକ୍ତ ଏ ଶ୍ରୀକ୍ଷେତ୍ର ପରମ ପାବନ କ୍ଷେତ୍ରରେ। ବିଭିନ୍ନ ଶାସ୍ତ୍ରକାରଙ୍କ ରଚନାରେ ମଧ୍ୟ ଶ୍ରୀକ୍ଷେତ୍ରଟି ତିନୋଟି ପୁଷ୍କରଣୀକୁ ନିର୍ବିବାଦରେ ତୀର୍ଥର ମର୍ଯ୍ୟାଦା ଦିଆଯାଇଛି। ତା ମଧ୍ୟରେ ମାର୍କଣ୍ଡ ପୁଷ୍କରଣୀ କୁହନ୍ତୁ, ଶ୍ୱେତଗଙ୍ଗା କୁହନ୍ତୁ, ଇନ୍ଦ୍ରଦ୍ୟୁମ୍ନ ସରୋବର କୁହନ୍ତୁ। ଯଦିଓ ବିଭିନ୍ନ ପୁରାଣ ଆଦିରେ ମହୋଦଧି ତୀର୍ଥରାଜ ରୂପେ ବର୍ଣ୍ଣନା କରାଯାଇ ପଞ୍ଚତୀର୍ଥ ମଧ୍ୟରେ ଅନ୍ତର୍ଭୁକ୍ତ କରାଯାଇଛି, ତା ପୁଷ୍କରଣୀ ମଧ୍ୟରେ ଗଣ୍ୟ ନୁହଁ। ଅପରପକ୍ଷରେ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଚନ୍ଦନ ଯାତ୍ରା କେଉଁଠାରେ ପ୍ରଭୁ କରନ୍ତି ନା ନରେନ୍ଦ୍ର ପୁଷ୍କରଣୀ। ଦୀର୍ଘ 21 ଦିନ ବ୍ୟାପୀ ମହାପ୍ରଭୁଙ୍କର ବାହାର ଚନ୍ଦନ ଅନୁଷ୍ଠିତ ହେଉଥାଏ। ଏହାକୁ ତୀର୍ଥ ପୁଷ୍କରଣୀର ମର୍ଯ୍ୟାଦା ଦିଆଯାଏ ନାହିଁ, କିନ୍ତୁ ପବିତ୍ର ଚନ୍ଦନ ଯାତ୍ରା ତଥା ପ୍ରଭୁ ନିଜେ ଗ୍ରହଣ କରିଥିବାରୁ ପ୍ରତ୍ୟେକ ତୀର୍ଥଯାତ୍ରୀମାନେ ଏଠାରେ ସ୍ନାନ କରି ପୁଣ୍ୟତା ଲାଭ କରିଥାନ୍ତି, ଏ ବିଶ୍ୱାସ ମଧ୍ୟ ଥାଏ। ଶ୍ରୀକ୍ଷେତ୍ରରେ ପ୍ରଚଳିତ ତୀର୍ଥ ପୁଷ୍କରଣୀମାନଙ୍କ ମଧ୍ୟରେ ଶ୍ୱେତଗଙ୍ଗା କୁହନ୍ତୁ, ଇନ୍ଦ୍ରଦ୍ୟୁମ୍ନ କୁହନ୍ତୁ, ମାର୍କଣ୍ଡେୟ ସମେତ ପାର୍ବତୀ ସାଗର, ନରେନ୍ଦ୍ର ସରୋବର ସମ୍ବନ୍ଧରେ ବର୍ଣ୍ଣିତ ରହିଛନ୍ତି। ତୀର୍ଥଯାତ୍ରୀମାନେ ଯେତେବେଳେ ଆସନ୍ତି, ସେ ପ୍ରଥମେ ଚନ୍ଦନ ତାଲା ବା ନରେନ୍ଦ୍ର ପୁଷ୍କରଣୀରେ ସ୍ନାନ କରିବାକୁ ତାଙ୍କର ଶ୍ରଦ୍ଧା ଆଗ୍ରହ ବଢ଼ିଥାଏ। ନରେନ୍ଦ୍ର ପୁଷ୍କରଣୀରେ ସ୍ନାନ କରି ପ୍ରଭୁଙ୍କୁ ସେ ଦର୍ଶନ କରନ୍ତି, ବିଶ୍ୱାସ ରହିଛି। ତେଣୁ ଆପଣ ଯେତେବେଳେ ଦେଖିବେ ପଞ୍ଚତୀର୍ଥ ଭିତରେ ଯଦି କହିବେ ଇନ୍ଦ୍ରଦ୍ୟୁମ୍ନ ସରୋବର ନା ପୁଷ୍କରିଣୀ, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଯେଉଁ ମନ୍ଦିରକୁ ଆପଣ ଦେଖୁଛନ୍ତି, ଯେଉଁ ଗୁମୁଟରେ ପ୍ରଭୁ ପତିତ ପାବନଙ୍କର ଦର୍ଶନ ଆମେ କରୁଛେ, ଯେଉଁ ଦ୍ୱାର ଦେଶକୁ ଦର୍ଶନ କରୁଛେ ଶ୍ରୀମନ୍ଦିର, ଶ୍ରୀମନ୍ଦିରର ଉତ୍ତର ଦିଗରେ, ଉତ୍ତର ଏବଂ ପୂର୍ବ କୋଣରେ ହିଁ ଗୁଣ୍ଡିଚା ମନ୍ଦିର, ନୃସିଂହ ମନ୍ଦିର, ଯେଉଁଠି ଭଗବାନ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ପ୍ରଭୁ ସ୍ୱ ଦେହରେ ଯାଆନ୍ତି। ଗୁଣ୍ଡିଚା ଯାତ ରଥଯାତ୍ରା, ଗୁଣ୍ଡିଚା ଯାତ୍ରା କରି ରଥାରୂଢ଼ ହେଇ ପ୍ରଭୁ ଯାଆନ୍ତି। ସେଇ ମନ୍ଦିର ହେଉଛି ଗୁଣ୍ଡିଚା ମନ୍ଦିର ଏବଂ ଯେଉଁଠି ପ୍ରଭୁଙ୍କର ଆବିର୍ଭାବ ପୂର୍ବରୁ ତୀର୍ଥରାଜ ମହୋଦଧିରେ ପ୍ରଭୁ ଆବିର୍ଭାବ ହେଲେ, ତା ପୂର୍ବରୁ ଯେଉଁ ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁଠାରେ ଯଜ୍ଞ ଆୟୋଜନ କରିଥିଲେ ବା ଯେଉଁଠାରେ ଯଜ୍ଞ ଅନୁଷ୍ଠିତ ହେଉଥିଲା, ସେଇ ସ୍ଥାନରେ ଯଜ୍ଞ ନୃସିଂହ, ଭଗବାନ ନୃସିଂହଙ୍କର ଆବିର୍ଭାବ ଆମେ ଏବେ ବି ପୂଜିତ ହେବାର ଆମେ ଦେଖୁଛେ। ଯେଉଁ ସ୍ଥାନରେ ଯଜ୍ଞ ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ସେଇ ସ୍ଥାନ ହିଁ ନୃସିଂହ କ୍ଷେତ୍ର। ତେଣୁ ସେଇ ନୃସିଂହ କ୍ଷେତ୍ର ବା ନୃସିଂହ ମନ୍ଦିର, ଗୁଣ୍ଡିଚା ମନ୍ଦିର ପଶ୍ଚାତ ଭାଗରେ ଇନ୍ଦ୍ରଦ୍ୟୁମ୍ନ ସରୋବର, ଭକ୍ତମାନେ ଯାଆନ୍ତି ସେଠାକୁ ଦର୍ଶନ କରିବା। ତୀର୍ଥ, ସେ ତୀର୍ଥସ୍ଥାନ 5 ଏକର ପରିମିତ ଜମି ଉପରେ ସେ ଅବସ୍ଥିତ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞ କରିବା ପରେ ବା କରିବା ସମୟରେ ଯଜ୍ଞର ବିଧାନ ରହିଛି, ଗୋଦାନ କରିବେ। ସେ ଗୋଦାନ ଅସଂଖ୍ୟ ଗୋଦାନ କରିଥିଲେ। ଏ ଗୋରୁମାନଙ୍କ ଖୁରା ବାଜିକି ଗର୍ତ୍ତ ସୃଷ୍ଟି ହେଇ ଏବଂ ଯେଉଁ ଗାଈମାନେ ଥିଲେ, ଗାଈଙ୍କର ଗୋମାତାଙ୍କର ମୂତ୍ର ଦ୍ୱାରା ସେଠାରେ ଏକ ପୁଷ୍କରିଣୀ ସୃଷ୍ଟି ହେଲା। ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ନିର୍ମାଣ ପାଇଁ ଅନେକ ବଡ଼ ବଡ଼ ପଥର ଶ୍ରମିକମାନେ ବୋହି ଆଣିଥିଲେ। ସେମାନେ ଏତେ କଷ୍ଟସାଧ୍ୟ କାର୍ଯ୍ୟ କରିବା ଫଳରେ କୂର୍ମ ପାଲଟି ଯାଇଥିଲେ ବୋଲି ସେଇ ପୁଷ୍କରିଣୀ ମଧ୍ୟରେ ବାସ କରିଥିଲେ, ଏ ପ୍ରବାଦ ରହିଛି। ତେବେ ସକଳ ତୀର୍ଥ ଯେଉଁଠାରେ ଅଛି, ସିଏ ହେଉଛନ୍ତି ମୋ ଜଗନ୍ନାଥଙ୍କର କ୍ଷେତ୍ର, ପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ର। ବହିରାଗତ ଯାତ୍ରୀମାନେ ଆସିଛନ୍ତି, ଏମାନେ ହିଁ ତୀର୍ଥଯାତ୍ରୀ। ଯେଉଁ ଅରୁଣ ସ୍ତମ୍ଭ ନିକଟରେ ଆମେ ଦେଖୁଛେ ମୁଣ୍ଡରେ ଟୋପିଧାରୀ, ସେ ବହିରାଗତ, ରାଜ୍ୟ ବାହାର ଅନ୍ୟ ରାଜ୍ୟରୁ ଆସିଛନ୍ତି। ତାଙ୍କୁ ଦର୍ଶନାର୍ଥୀ କୁହାଯିବ, ତୀର୍ଥଯାତ୍ରୀ ମଧ୍ୟ କୁହାଯିବ। କାରଣ ତୀର୍ଥ ଭିତରେ ସେ ଯେତେବେଳେ ଯାଆନ୍ତି, ସବୁ ତୀର୍ଥ କରିସାରି ପୁରୀକୁ ଆସନ୍ତି, ଶ୍ରୀକ୍ଷେତ୍ରକୁ ଆସନ୍ତି। ଶ୍ରୀକ୍ଷେତ୍ରରେ ସେ ତୀର୍ଥଯାତ୍ରା ତାଙ୍କର ସକଳ ତୀର୍ଥର ପୁଣ୍ୟତା ପାଇଥାନ୍ତି। ତେଣୁ ଆମେ ପଞ୍ଚତୀର୍ଥ, ପଞ୍ଚତୀର୍ଥରେ ସକଳ ତୀର୍ଥ, ସକଳ ତୀର୍ଥର ପୁଣ୍ୟତା ଆମେ ଦେଖିଥାଉ। ଏ ବିଶ୍ୱାସ ମଧ୍ୟ ଅଛି, ଯେତେବେଳେ ପ୍ରଭୁଙ୍କର ଗୋଟିଏ କୂଅ ରହିଛି, ସୁନା କୂଅ କୁହାଯାଏ, ଜ୍ୟେଷ୍ଠ ପୂର୍ଣ୍ଣମୀ ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ଉତ୍ସବ, ସ୍ନାନ ଯାତ୍ରା ଅନୁଷ୍ଠିତ ହୁଏ, ସକଳ ତୀର୍ଥମାନେ ଆସି ସେଠି ଆବିର୍ଭାବ ହେଇଯାଆନ୍ତି। ସେ କୂଅ ମଧ୍ୟରେ ସକଳ ତୀର୍ଥ ଜଳରେ ମହାପ୍ରଭୁଙ୍କର ସ୍ନାନ କରାଯାଇଥାଏ। ସେଇଥିପାଇଁ କୁହାଯାଏ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ଉଦ୍ଧବ କହିଥିଲେ। ଉଦ୍ଧବ ପ୍ରେମୀ ଭକ୍ତ, ଜ୍ଞାନୀ ଭକ୍ତ। ପ୍ରଭୁ ଯେତେବେଳେ କହିଲେ ଦ୍ୱାରିକା ଯାଅ, ନା କିଛି ଆବଶ୍ୟକତା ନାହିଁ। ୟାକୁ ବି ଆମେ ହୃଦୟଙ୍ଗମ କରିଥାଉ, ଶାସ୍ତ୍ର ଆଦିରେ ପଢ଼ିଥାଉ, ବିଶ୍ୱାସ ମଧ୍ୟ ପ୍ରକଟ କରୁ ଯେ ପ୍ରଭୁଙ୍କ କ୍ଷେତ୍ରରେ ସବୁ କ୍ଷେତ୍ର ଅଛି, ସବୁ ତୀର୍ଥ ଅଛି, ସବୁ ପୁଣ୍ୟ ଅଛି। ଯାହା ବିଶ୍ୱ ବ୍ରହ୍ମାଣ୍ଡରେ ନାହିଁ ତା ଏଇଠି ଅଛି, ଯାହା ଏଇଠି ଅଛି ତା ବିଶ୍ୱ ବ୍ରହ୍ମାଣ୍ଡରେ ନାହିଁ। ଯାହା କୋଉଠି ନ ପାଇବେ ତା ଏଠି ପାଇବେ, ଯାହା ଏଠି ପାଇବେ ତା କୋଉଠି ପାଇବେନି। ସୁନ୍ଦର ଭାବରେ ତୀର୍ଥଯାତ୍ରା ଯେଉଁମାନେ କରନ୍ତି, ଅନ୍ୟ ସ୍ଥାନମାନଙ୍କୁ ଯାଆନ୍ତି। ଭାରତବର୍ଷର ଅନେକ ତୀର୍ଥସ୍ଥାନ ରହିଛି। ତୀର୍ଥଯାତ୍ରୀମାନେ ଯେତେବେଳେ ଯାଆନ୍ତି, ସବୁ ସ୍ଥାନକୁ ବୁଲି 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 ଆସି ଦର୍ଶନ କରି କରି ଶେଷରେ ତୀର୍ଥରାଜ ଏ କ୍ଷେତ୍ରକୁ, କ୍ଷେତ୍ରରାଜ ଏ କ୍ଷେତ୍ରରାଜକୁ ଆସନ୍ତି ଶ୍ରୀକ୍ଷେତ୍ରକୁ, ତୀର୍ଥରାଜ କୂଳକୁ ଆସନ୍ତି ସମୁଦ୍ର କୂଳକୁ। ତେଣୁ ସେଇ ସମୁଦ୍ରକୁ ଦର୍ଶନ କରନ୍ତି, ସମୁଦ୍ରରେ ସ୍ନାନ କରନ୍ତି, ସମୁଦ୍ରରେ ସ୍ନାନାଦି କର୍ମ କରିଥାନ୍ତି। କୁହାଯାଏ ସମୁଦ୍ର ହେଉଛି ଯେଉଁ ଜଗନ୍ନାଥଙ୍କର ସକଳ ତୀର୍ଥର ବହନ କରି ତୀର୍ଥରାଜ ମହୋଦଧି ହୋଇଛନ୍ତି। ତୀର୍ଥରାଜ ମହୋଦଧି ବୋଲି କୁହାଯାଏ କାହାକୁ? ସମୁଦ୍ରଙ୍କୁ। ସମୁଦ୍ର ମଧ୍ୟରେ ଯେତେବେଳେ ଦେଖିବେ, ପୁରାଣ କିମ୍ବଦନ୍ତୀ ସୂଚିତ କରେ ମହୋଦଧିର କୂଳ ବା ତଟଦେଶରେ ଅବସ୍ଥିତ ରହିଛନ୍ତି। ବାଙ୍କି ମୁହାଣରୁ ହିଁ ଜଗନ୍ନାଥଙ୍କ ପ୍ରଥମ ବିଗ୍ରହ ଗଠନ ପାଇଁ ଦାରୁ ଉପଲବ୍ଧ ହୋଇଥିଲା। ସହସ୍ର ଅଶ୍ୱମେଧ ଯଜ୍ଞ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ କରିଛନ୍ତି, ପ୍ରଭୁ ଦାରୁ ରୂପରେ ଆସିଲେ, ଭାସି ଭାସି ଆସିଲେ। ସେ ତୀର୍ଥ ରାଜ ମହୋଦଧିରେ ଆସିଛନ୍ତି। ସେ ମହୋଦଧିର କୂଳରେ ବାଙ୍କି ମୁହାଣରୁ ହିଁ ଜଗନ୍ନାଥଙ୍କର ପ୍ରଥମ ବିଗ୍ରହ ଗଠନ ପାଇଁକି ଦାରୁ ଉପଲବ୍ଧ ହୋଇଥିଲେ, ପ୍ରାପ୍ତି ହୋଇଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ତେଣୁ ସମୁଦ୍ରର ସଙ୍ଗମ ସ୍ଥଳ ବାଙ୍କି ମୁହାଣ, ଭଗବାନ ସ୍ୱୟଂ ଆବିର୍ଭୂତ ତୀର୍ଥରାଜ ମହୋଦଧିରେ ହୋଇଥିଲେ, ଅତ୍ୟନ୍ତ ପବିତ୍ର ବୋଲି ବ୍ରହ୍ମ ପୁରାଣରେ ମଧ୍ୟ ଉଲ୍ଲେଖ ଅଛି। ଯେଉଁ ତୀର୍ଥରାଜ ମହୋଦଧି କହୁଛେ, ଭଗବାନ ସ୍ୱୟଂ ଆବିର୍ଭୂତ ହୋଇଥିଲେ। ପବିତ୍ର ଜଳଭାଗକୁ ମହାଲକ୍ଷ୍ମୀଙ୍କ ପିତ୍ରାଳୟ ବୋଲି ପୁରାଣ ମାନଙ୍କର ବର୍ଣ୍ଣିତ ରହିଛନ୍ତି। ତୀର୍ଥରାଜ ମହୋଦଧିକୁ ମାଙ୍କର ପିତ୍ରାଳୟ ବୋଲି କୁହାଯାଏ। ଏ ଯେଉଁ ପୌଷ ମାସ ଚାଲିଛି, ମା ତାଙ୍କର ପିତ୍ରାଳୟକୁ ଯାଇଛନ୍ତି। ସେଥିପାଇଁ ମହାପ୍ରଭୁ ସହଳ ଅର୍ଦ୍ଧରାତ୍ରରୁ ଉଠିଯାଇ ଯଶୋଦାଙ୍କର ହାତ ରନ୍ଧା ଖାଉଛନ୍ତି। ପହିଲି ଭୋଗ ଯେଉଁ ପରମ୍ପରା ରହିଛି ଶ୍ରୀମନ୍ଦିରରେ, ଆପଣ ଦେଖୁଛନ୍ତି ଅର୍ଦ୍ଧରାତ୍ରରୁ ଦ୍ୱାର ଫିଟି ଯାଉଛି। ଏଇଠି ସୂଚନା ଦେବାକୁ ଚାହିଁବୁ ଭକ୍ତବନ୍ଧୁମାନଙ୍କୁ, ବିଶେଷ ସୂଚନା। ପୌଷ ମାସରେ ଶ୍ରୀମନ୍ଦିରରେ ସହଳ ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାର ଫିଟା ହେଉଥିବା କାରଣରୁ ଯଦି ଆପଣମାନେ ଏ ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ଏ ଦ୍ୱାରଫିଟା ନୀତି, ପତିତ ପାବନଙ୍କର ମଙ୍ଗଳ ଆଳତୀ ଦର୍ଶନର ପୁନଃ ପ୍ରସାରଣ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ ସକାଳ 6ଟାରେ, ସକାଳ 8ଟାରେ ଏବଂ ଦିନ 10ଟାରେ ଆପଣ ଦେଖିପାରିବେ। ତେଣୁ ବ୍ୟସ୍ତ ହେବାର ନାହିଁ, ପୁନଃ ପ୍ରସାରଣ ରହିଛି। ତେଣୁ ସେଇ ଯେଉଁ ଅର୍ଦ୍ଧରାତ୍ରରୁ ମହାପ୍ରଭୁ ଉଠୁଛନ୍ତି, ମା ତାଙ୍କର ଯାଇଛନ୍ତି ପିତ୍ରାଳୟ। ତାଙ୍କର ପିତ୍ରାଳୟ କିଏ ନା, ତାଙ୍କର ପିତ୍ରାଳୟ ଯେଉଁ ବୋଲି ବର୍ଣ୍ଣନା କରେ ତୀର୍ଥରାଜ ମହୋଦଧି କୂଳରେ ଯେଉଁ ଲକ୍ଷ୍ମୀଙ୍କ ବାପଘର ଚକ୍ର ନାରାୟଣଙ୍କୁ କୁହାଯାଇଥାଏ। ଲୋକଗାଥାରେ ଚକ୍ର ତୀର୍ଥକୁ ମହାଲକ୍ଷ୍ମୀଙ୍କ ବାପଘର ବୋଲି କୁହାଯାଇଛି। ସୁତରାଂ ଏହି ସମୁଦ୍ର କୂଳରେ ପ୍ରତି ଅମାବାସ୍ୟା ଦିନ ପ୍ରଭୁ ମଧ୍ୟ ଯାଆନ୍ତି। ଆଜି ବି ଯାଇଥିଲେ ଅମାବାସ୍ୟା ନାରାୟଣ, ଆପଣ ଦେଖିଥିଲେ। ଦେବତା ବରୁଣ ଦେବତା କାରଣ କାହିଁ ଯାଆନ୍ତି ଅମାବାସ୍ୟାରେ ନାରାୟଣ ଶ୍ରୀମନ୍ଦିରରୁ? ମହୋଦଧିର ଦେବତା ହେଉଛନ୍ତି ବରୁଣ, ବରୁଣ ଦେବତା ବୋଲି କୁହାଯାଏ, ବରୁଣ ରାଜା। ଏହି ଅମାବାସ୍ୟାରେ ଦେବତା ବରୁଣ ଏବଂ ନାରାୟଣକୁ ପୂଜା କରାଯାଏ। ସେଥିପାଇଁ ପ୍ରତି ଅମାବାସ୍ୟାରେ ତୀର୍ଥରାଜ ମହୋଦଧି କୂଳକୁ ପ୍ରଭୁ ନିଜେ ଯାଆନ୍ତି। ଏବଂ ଯେତେବେଳେ ଦେବତା ଅସୁରଙ୍କର ଦ୍ୱାରା ସମୁଦ୍ର ମନ୍ଥନ ଚାଲିଥିଲା ବା ହେଇଥିଲା, ସେହି ସମୟରେ ମହାଲକ୍ଷ୍ମୀ ଆବିର୍ଭୂତ ହୋଇଥିଲେ। ତେଣୁ ଲକ୍ଷ୍ମୀକୁ ମଧ୍ୟ ସାଗର କନ୍ୟା ଭାବେ ଗ୍ରହଣ କରାଯାଏ, ବର୍ଣ୍ଣନା କରାଯାଇଛି। ଭଗବାନ ବିଷ୍ଣୁ ମଧ୍ୟ ବିବାହ କରିଥିଲେ। ପୁଣି ଥରେ ଭଗବାନ ବିଷ୍ଣୁ ମଧ୍ୟ ଚତୁର୍ଭୁଜ ରୂପ ଧାରଣ କରି ଲକ୍ଷ୍ମୀଙ୍କ ସହ ଅନନ୍ତ ଶୟନରେ ସମୁଦ୍ର ମଧ୍ୟରେ ବିରାଜମାନ କରନ୍ତି। ତେଣୁ ତୀର୍ଥରାଜ ମହୋଦଧି ସମୁଦ୍ର ଅନେକ ତାର ପୁଣ୍ୟତା ପ୍ରଦାନ କରିଥାଏ। ସୃଷ୍ଟିକ୍ରମରେ 7 ସମୁଦ୍ର ରହିଥାଏ। କ୍ଷୀର ସମୁଦ୍ର ଅଛି, ମଧୁର ସମୁଦ୍ର, ଲୁଣି ସମୁଦ୍ର। ଇଏ ଆମର ମହୋଦଧି ହେଉଛନ୍ତି ଲୁଣି ସମୁଦ୍ର। କାରଣ ପିଣ୍ଡ ତତ୍ତ୍ୱର ମଣିମୟ ରହସ୍ୟକୁ ନେଇ ରହିଥିବା ପୌରାଣିକ ଆଖ୍ୟା ରହିଥାଏ, କାହିଁକି ସପ୍ତ ସମୁଦ୍ରର ସୃଷ୍ଟି। ତେଣୁ ଭକ୍ତମାନେ ଆଜି ଯେଉଁମାନେ ଆସିଛନ୍ତି, ପ୍ରବଳ ଦେଖୁଛନ୍ତି ଭକ୍ତଙ୍କର ସମାଗମ, ସମସ୍ତେ ବୁଲାବୁଲି କରୁଛନ୍ତି, ଆନନ୍ଦରେ ସେଠି ଟିକେ ବସି ଯାଉଛନ୍ତି, ପରିକ୍ରମା ମାର୍ଗରେ ଟିକେ ବସି ଯାଉଛନ୍ତି। ବସିବାର ଯେଉଁ ଆନନ୍ଦ ସେ ପାଉଛନ୍ତି, କାହିଁକି ନା ସମସ୍ତେ ଜାଣନ୍ତି ପ୍ରଭୁଙ୍କ ବଡ଼ଦାଣ୍ଡରେ ଟିକେ ବସିଗଲେ କାହିଁକି ଜାଣି ଖୁସି ଲାଗେ, ଆନନ୍ଦ ଲାଗେ। ଆଉ କେଉଁଠି ବସିବାକୁ ଯେତେ ସଙ୍କୋଚ ଲାଗେ, ବଡ଼ଦାଣ୍ଡରେ ଯେକୌଣସି ସ୍ଥାନରେ ବସିଯିବା ପାଇଁ ମନ ଭିତରେ ସଙ୍କୋଚ ଆସିନଥାଏ। ନିସଙ୍କୋଚ ମନରେ ନିର୍ଭୀକ ଭାବରେ ଆତ୍ମୀୟତାର ଭାବ ପ୍ରକଟ କରି ସେ ବଡ଼ ଦାଣ୍ଡରେ ବସିଥାନ୍ତି, ଚକାମଡ଼ି ପକେଇ ବସିଛନ୍ତି। ଦେଖନ୍ତୁ, ଇଏ ହେଉଛି ସେଇ ପ୍ରଭୁଙ୍କର ଦାଣ୍ଡ, ଯେଉଁ ଦାଣ୍ଡର ଆକର୍ଷଣରେ ଆକର୍ଷିତ ହେଇଥାନ୍ତି ସାଧାରଣ ଭକ୍ତ। ମା ମାନେ ବସିଛନ୍ତି, ସମସ୍ତେ ବସିଛନ୍ତି, ପିଲାମାନେ ବି ବସେ, ପିଲାମାନେ ଗଡ଼ି ଯାଆନ୍ତି, ବଡ଼ ଦାଣ୍ଡରେ ଶୋଇଯାଆନ୍ତି। ଯେଉଁମାନେ ଆସନ୍ତି, କିଛି ଭକ୍ତ ଅଛନ୍ତି, ସେ କେବଳ ବଡ଼ ଦାଣ୍ଡରେ ଗୋଟିଏ ରାତି ଶ୍ରୀକ୍ଷେତ୍ରରେ କାଟିବେ। ପ୍ରଭୁଙ୍କର ବଡ଼ସିଂହାର ବେଶ, ଚନ୍ଦନ ଲାଗି ବେଶ, ପ୍ରଭୁଙ୍କର ନାନାଦି ପ୍ରକାର ବେଶ ଦର୍ଶନ କରନ୍ତି ଏବଂ ବେଶ ଦର୍ଶନ ପରେ ସେ ଚିନ୍ତା କରନ୍ତି କ'ଣ? ଚିନ୍ତା କରନ୍ତି ପ୍ରଭୁଙ୍କର କ୍ଷେତ୍ରରେ ରହିବା ପାଇଁ କୌଣସି ବିଳାସପୂର୍ଣ୍ଣ କୋଠରୀର ଆବଶ୍ୟକତା ସେମାନଙ୍କର ପ୍ରୟୋଜନ ନଥାଏ। କେବଳ ଆବଶ୍ୟକତା ପଡ଼ିଥାଏ କ'ଣ ନା ପ୍ରଭୁଙ୍କର ବଡ଼ଦାଣ୍ଡକୁ ସେ ଆଶ୍ରା କରିଥାନ୍ତି। ବଡ଼ଦାଣ୍ଡରେ ସେ କାଳତିପାତ ରାତ୍ରି ଜୀବନଯାପନ କରି ନୀଳଚକ୍ରଙ୍କର ଦର୍ଶନରେ ଏତେ ଭାବପ୍ରବଣତା ହୋଇପଡ଼ନ୍ତି, ସେ ବଡ଼ଦାଣ୍ଡର ଶକ୍ତିକୁ, ବଡ଼ଦାଣ୍ଡର ପବିତ୍ରତାକୁ ସେ ନିଜ ଶରୀର, ନିଜ ହୃଦୟ ଭିତରେ ହୃଦୟଗମ କରିଥାନ୍ତି। ତେଣୁ ଏ ଦାଣ୍ଡକୁ ପ୍ରଣାମ, ଏ ପଥକୁ ପ୍ରଣାମ, ଏ ନାଥକୁ ପ୍ରଣାମ, ସର୍ବୋପରି ପ୍ରଭୁଙ୍କର ସକଳ ସୃଷ୍ଟିକୁ ମଧ୍ୟ ପ୍ରଣାମ। କାରଣ ସବୁଠି ଭଗବାନ, ସର୍ବତ୍ର ସର୍ବବ୍ୟାପୀ ଭଗବାନ ସବୁଠି ଅଛନ୍ତି। ତେଣୁ ଭଗବାନଙ୍କର ଶ୍ରୀ ଚରଣାର ବିନ୍ଦରେ ପ୍ରଣାମ କରିବା, ଲକ୍ଷ୍ୟ ରଖିବା, ସମର୍ପି ଯିବା, କାରଣ ତାଙ୍କରି ଚରଣାର ବିନ୍ଦରେ ସକଳ ତୀର୍ଥ। ସକଳ ତୀର୍ଥର କଥା କହୁଥିଲେ, ତାଙ୍କ ପାଦକୁ ଚାହିଁଦେବେ, ତାଙ୍କ ପାଦକୁ ସ୍ମରଣ କରିଦେବେ, ଆପଣଙ୍କର ଆଉ ତୀର୍ଥଯାତ୍ରା ଆବଶ୍ୟକତା ନାହିଁ। କାରଣ ସେଠି ସେ ପ୍ରଭୁ ହିଁ ସର୍ବସମର୍ଥ, ସେ ସବୁ ତୀର୍ଥର ପୁଣ୍ୟଫଳ ପ୍ରଦାନ କରିବା ପାଇଁ ଗୋଟିଏ ସୁନ୍ଦର ଶ୍ରୀକ୍ଷେତ୍ରରେ ସୃଷ୍ଟି କରିଛନ୍ତି ମହୋଦଧି ସମୁଦ୍ର। ସେ କୂଳକୁ ଗଲେ ହିଁ ଆପଣ ସବୁ ତୀର୍ଥର ପୁଣ୍ୟତା ଆପଣ ପାଇବେ। ଅନେକ ତୀର୍ଥ ଅଛି ଗୁପ୍ତ ଭାବରେ ରହିଛନ୍ତି, ପୁରାଣ ବର୍ଣ୍ଣିତ, ଦୃଶ୍ୟମାନ ହୁଅନ୍ତିନି। ସେ ସମୟ ଆସିଲେ ସେ ମୁକ୍ତ ହେଇଯିବେ, ଦୃଶ୍ୟମାନ ହେବେ। ଗୁପ୍ତ ତୀର୍ଥ ମଧ୍ୟ 3.5 କୋଟି ତୀର୍ଥ ଯେଉଁ, ତା ଭିତରେ କିଛି ତୀର୍ଥ ଆମେ ଦର୍ଶନ ମିଳୁଛି, କିଛି ତୀର୍ଥ ମଧ୍ୟ ପୁରାଣ ବର୍ଣ୍ଣିତ ସୁପ୍ତ ରହିଛନ୍ତି, ଅଦୃଶ୍ୟ ହେଇକି ରହିଛନ୍ତି। ଯେଉଁତକ ଲୁଚିକି ରହିଛନ୍ତି ସେ ସବୁର ପୁଣ୍ୟଫଳ ମଧ୍ୟ ତୀର୍ଥରାଜ ସମୁଦ୍ରରେ ଆପଣ ପାଇବେ, ଆଉ କେଉଁଠି ପାଇବେନି। ଯେଉଁ ତୀର୍ଥରେ ସ୍ନାନ କରିବେ ସେଇ ତୀର୍ଥର ପୁଣ୍ୟଫଳ ପାଇବେ। ସେ ପୁଣ୍ୟତା ପୁଣି ପ୍ରାପ୍ତି ହେବେ, ପୁଣି ସେ କ୍ଷୟ ରହିଛି। କିନ୍ତୁ ସମୁଦ୍ରରେ ସର୍ବତୀର୍ଥର ପୁଣ୍ୟତା ପାଇବେ, କିନ୍ତୁ ଅକ୍ଷୟ ରହିବ। ସମୁଦ୍ରରେ ସ୍ନାନ କରି, ସମୁଦ୍ର ଦର୍ଶନ କରି, ସମୁଦ୍ର ଜଳକୁ ସିଞ୍ଚନରେ ଯେଉଁ ପୁଣ୍ୟତା ଲାଭ କରିବେ, ସେ ପୁଣ୍ୟରୁ ଆପଣଙ୍କର କଦାପି କ୍ଷୟ ଯିବନି, ସଦାବେଳେ ସେ ଅକ୍ଷୟ ରହିଥାଏ। ତେଣୁ ସେଇଥିପାଇଁ ତୀର୍ଥରାଜ ମହୋଦଧି ବୋଲି କୁହାଯାଏ। ଆସନ୍ତୁ ତୀର୍ଥରାଜ ମହୋଦଧିର କୂଳରେ ଯେଉଁ ସକଳ ତୀର୍ଥର ଭାବନାକୁ ନେଇ ପ୍ରଭୁଙ୍କର ପଦାର ବିନ୍ଦରେ ନିଜକୁ ସମର୍ପି ଦେବା। ସମୟ କହିଲାଣି, ସମୟ ତ ରହିଛି ନିଶ୍ଚିତ ଭାବରେ। ଏଇ ଯେଉଁ ସମୟ କ୍ରମ ଭିତରେ ଆମେ ସମସ୍ତେ ବନ୍ଧା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି। ଏ କାର୍ଯ୍ୟକ୍ରମ ଭିତରେ କେତେବେଳେ କାର୍ଯ୍ୟକ୍ରମ ସୂଚନା ଦେଖୁଛନ୍ତି, କେତେବେଳେ ଭାବର ଭଜନ ଶ୍ରବଣ କରୁଛନ୍ତି, କେତେବେଳେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଦେଖୁଛନ୍ତି। ତେଣୁ ସମୟ ବର୍ତ୍ତମାନ ହେଇଛି, କ'ଣ ଆମେ କରିବା ନା ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ ସୂଚନାକୁ ଯିବା। ଯେଉଁ କାର୍ଯ୍ୟକ୍ରମ ସୂଚନା ପରେ ଆମେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।